ସାଙ୍ଗମାନେ, ସକାଳୁ ସକାଳୁ ଉଠି ଆଜି ମୁଁ ରୁଟି ବେଲୁଥିଲି। ତାପରେ ମୋ ନିଜ ନିତ୍ୟକର୍ମ ସାରି ମନ୍ଦିରକୁ ଗଲି। ମନ୍ଦିରରେ ଯାଇ ମାମା ଆଉ ମୁଁ ପହଞ୍ଚିଗଲୁ। ତାପରେ ପ୍ରଭୁ ସଙ୍କଟମୋଚନ ହନୁମାନଙ୍କ ପାଖରେ ପୂଜା କଲୁ। ପୂଜା ସାରି ଟିକେ ମନ୍ଦିରରେ ବସି ତାପରେ ପୁଣି ବ୍ରେକଫାଷ୍ଟ କଲୁ। ଆସି ବାଟରେ ଯାଉ ଯାଉ ଆଜି ମୋ ଛୋଟବେଳର ସ୍କୁଲ ଗୁରୁମା ଦେଖାହେଲେ। ରାକ୍ଷୀଟିଏ ଆଣି ମୋ ହାତରେ ବାନ୍ଧିଦେଲେ। ଆଜି କାହିଁ ସେଇ ପୁରୁଣା ସ୍କୁଲ ସ୍ମୃତି ବହୁତ ମନେ ପଡ଼ିଲା। ଯେହେତୁ ପୁରୁଣା ଦିନକୁ ଫେରି ହେବନି, ତ ଭାବନାକୁ ଭାବନାରେ ରଖିବାକୁ ପଡ଼ିଲା। ଆଲୋ, ଆଜି ଆମ ଗଛରେ ତିନୋଟି ଭେଣ୍ଡି ହେଇଥିଲା। ତାକୁ ତୋଳି ଆଣି ମାମା ଗ୍ୟାସରେ ପୋଡ଼ିଦେଲା। ସେଥିରେ ଟିକେ ରସୁଣ, ଲଙ୍କା, ତେଲ ପକାଇ ଚକଟି ଦେଲା।
ଭାତ, ମୁଗ ଡାଲି,
କୋବି ତରକାରୀ, ଭେଣ୍ଡି ପୋଡ଼ା ଖାଇ ଗାଁ କଥା ଆଜି ଭାରି ମନେ ପଡ଼ିଗଲା। ତାପରେ ଆପଣମାନେ ମୋର ଏଇ ନୂତନ ପ୍ରକାର ଭିନ୍ନ ବେଶ ଦେଖି ଭାବୁଥିବେ ମୁଁ ବାହା ହେଇଗଲି ବୋଲି। ଆଲୋ ନାଇଁ, ଏମିତି ବେଶର ରହସ୍ୟ ଆଗକୁ ଅପେକ୍ଷା କରନ୍ତୁ ଦେଖିବେ ବୋଲି। ଏସବୁ ପାଲା ସାରି ମୁଁ ଟିକେ ଖଟରେ ଗଡ଼ପଡ଼ ହେଉଥିଲି। ଭାଇ ପୁରା ଫୋନ୍ରେ ବିଜି ଥିବାର ଦେଖିଲି। ତାପରେ ଡିନର୍ କରି କରି ଶୋଇବାକୁ। ଦୟାକରି ଲାଇକ୍, କମେଣ୍ଟ କରିବେ, ଏତିକି ଅନୁରୋଧ ଆପଣଙ୍କୁ।